ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମର କ'ଣ ସବୁ ଫାଇଦା ମିଳିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କରିଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ସକାଳୁ ଖାଲି ପେଟରେ ପାଣି ପିଇଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ଯେପରି ଆପଣ ସମସ୍ତେ ଜାଣିଥିବେ କି ଆମ ଶରୀର 70% ପାଣିରେ ତିଆରି ହୋଇଛି। ଯଦି ଆମେ ଏହି 70% ପାଣିକୁ ମେଣ୍ଟେନ୍ ନ କରିବା, ତାହେଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। କେବଳ ଖାଲି ପାଣି ନୁହଁ, ଯଦି ଆପଣ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବାର ରସ କରିକି ମଧ୍ୟ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଏହି 70% ପାଣିର ମେଣ୍ଟେନାନ୍ସ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି। ତା ସହିତ ଆମେ ଆପଣମାନଙ୍କୁ ସବୁବେଳେ କହିଛୁ କି ଆପଣ ଯଦି 6ରୁ 8 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣ ବହୁତ ପ୍ରକାର ମେଜର ରୋଗରୁ ମୁକ୍ତି ମଧ୍ୟ ପାଇବେ। ବହୁତ ଲୋକ ଆମକୁ ରିକ୍ୱେଷ୍ଟ କରିଥିଲେ ଭିଡ଼ିଓ କରିବା ପାଇଁକି, ବ୍ଲଡ଼ ପ୍ରେସର ଲୋ ଥିଲେ କ'ଣ ସବୁ କରିବେ। ଡକ୍ଟରମାନଙ୍କ ହିସାବରେ ଯଦି ଆପଣ 6ରୁ 8 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଏବଂ ଯଦି ଆପଣ ଖାଲି ପାଣି ନ ପିଇପାରିବେ, ତାହେଲେ ଆପଣ ପାଣିରେ ଗ୍ଲୁକୋଜ୍ କିମ୍ବା ଚିନି, ଲୁଣ, ଲେମ୍ବୁ ମଧ୍ୟ ପକାଇକି ପିଇପାରିବେ। ତାହେଲେ ମଧ୍ୟ ଆପଣଙ୍କର ବ୍ଲଡ଼ ସୁଗର ଲେବୁଲ୍ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। କିନ୍ତୁ ଏବେ ଚାଲନ୍ତୁ ଜାଣିବା କି ଖାଲି ପାଣି ପିଇଲେ କିମ୍ବା ପାଣି ଜାତୀୟ ଜିନିଷ ପିଇବା ଦ୍ୱାରା ଆମର କ'ଣ ସବୁ ଫାଇଦା ହୋଇଥାଏ। ପ୍ରଥମ ଫାଇଦା ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ ଶୋଇକି ଉଠିଲା ପରେ 1ରୁ 2 ଗ୍ଲାସ୍ ପାଣି ପିଇବେ, ତାହେଲେ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସବୁ ବାହାରି ଯାଇଥାଏ। ଆମେ ଯେଉଁ ରାତିରେ ଖାଉଛେ, ସେହି ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମ ଶରୀରକୁ ଯାଇଥାଏ। କେତେ ଗୁଡ଼ିଏ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମକୁ ସୁସ୍ଥ ରଖିଥାଏ ଏବଂ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମର କେତେ ଗୁଡ଼ିଏ ଅର୍ଗାନ୍ସକୁ ନଷ୍ଟ କରିବାରେ ଲାଗିଥାଏ, ଯେଉଁପାଇଁ କି ସକାଳୁ ଖାଲି ପେଟରେ ପାଣି ପିଇଲେ ସେହି ବିଷାକ୍ତ ଦ୍ରବ୍ୟ ଗୁଡ଼ା ପରିସ୍ରା ରୂପେ କିମ୍ବା ଝାଳ ରୂପେ ବାହାରି ଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଖାଲି ପେଟରେ ସକାଳୁ ପାଣି ପିଇବେ, ତାହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଡାଇଜେସନ୍ ବହୁତ ଭଲସେ ହୋଇଥାଏ। ତା ସହିତ ଆପଣଙ୍କର ଯଦି ପେଟ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ। ଯେଉଁମାନେ ଓଜନ କମାଇବା ପ୍ରୋଗ୍ରାମରେ ଅଛନ୍ତି, ସେମାନେ ଯଦି ସକାଳୁ ଖାଲି ପେଟରେ 1ରୁ 2 ଗ୍ଲାସ୍ କିମ୍ବା ଯଦି ଆପଣ ଚେଷ୍ଟା କରିକି ତାଠୁ ଅଧିକା ପାଣି ମଧ୍ୟ ପିଇପାରୁଛନ୍ତି, ତାହେଲେ ପିଇବେ। ତାହେଲେ ଆପଣଙ୍କର ଓଜନ କମିଥାଏ ଏବଂ ଆପଣଙ୍କର ୱେଟ୍ ମେଣ୍ଟେନ୍ ମଧ୍ୟ ହୋଇଥାଏ। ଯେହେତୁ ପାଣିରେ ଥିବା ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମକୁ ସୁସ୍ଥ ରଖିବା ସହିତ ଆମ ପେଟର ଚର୍ବିକୁ ମଧ୍ୟ କମେଇ ଦେଇଥାଏ ଏବଂ ଆମର ୱେଟ୍କୁ ମେଣ୍ଟେନ୍ କରିଥାଏ। ତା ସହିତ ଯଦି ଆପଣ ସକାଳୁ ଖାଲି ପେଟରେ ପାଣି ପିଇବେ, ତାହେଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା ସେଇଗୁଡ଼ା ମଧ୍ୟ ଭଲ ହୋଇଯାଇଥାଏ। ଯେହେତୁ ଆମେ ଯଦି କମ୍ ପାଣି ପିଉଛେ, ତାହେଲେ ଆମ ଚର୍ମ ଗୁଡ଼ା ପୁରା ନଷ୍ଟ ହୋଇଯାଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତାକୁ ଆମକୁ ଯଦି କଭର୍ କରିବାର ଅଛି, ଔଷଧ କିମ୍ବା କୌଣସି ପ୍ରକାର ଲୋସନ୍ ଲଗାଇବା ଜାଗାରେ ଯଦି ଆମେ ପାଣି ପିଇବା, ତାହେଲେ ଏହି ପ୍ରକାର ସମସ୍ୟାରୁ ଆମେ ରକ୍ଷା ମଧ୍ୟ ପାଇପାରିବା। ନେକ୍ସଟ ଜିନିଷ ହେଉଛି, ଆପଣମାନେ ଜାଣିଥିବେ କି ପାଣିରେ ଥିବା ବହୁତ ନ୍ୟୁଟ୍ରିଏଣ୍ଟସ୍ ଆମ କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ପାଣି ଯଦି ଆପଣ ସକାଳୁ ଶୋଇକି ଉଠିଲା ପରେ ତୁରନ୍ତ ପିଉଛନ୍ତି, ତାହେଲେ ଆପଣଙ୍କ କେଶ ବଢ଼ିବାରେ ସାହାଯ୍ୟ କରିଥାଏ। ଆମକୁ ବହୁତ ଲୋକ କହିଥିଲେ କି ପାଣି ପିଇବା ଦ୍ୱାରା କେଶ ବଢ଼ିନଥାଏ, କିନ୍ତୁ ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି କି ଯଦି ଆପଣ ସକାଳୁ ଖାଲି ପେଟରେ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ କେଶ ବଢ଼ିଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ମଧ୍ୟ ରହିଥାଏ। ତା ସହିତ ଆପଣଙ୍କ କେଶରେ ଯଦି ଅନ୍ୟ କୌଣସି ପ୍ରକାର ଅସୁବିଧା ଦେଖାହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ ପାଣି ପିଇବେ, ତାହେଲେ ଆପଣଙ୍କର ଯଦି କିଡ଼ନୀରେ କୌଣସି ପ୍ରକାର ସମସ୍ୟା ଅଛି, ଯେପରି ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହୋଇଛି, କିଡ଼ନୀ ଫେଲିଓର ହେବାର ସମ୍ଭାବନା ରହିଛି କିମ୍ବା କିଡ଼ନୀରେ ଅନ୍ୟ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ପାଣି ପିଇବା ଦ୍ୱାରା ଆପଣଙ୍କର କିଡ଼ନୀ ଜାତୀୟ ସବୁ ରୋଗ ଭଲ ହେଇଥାଏ। ଏବଂ ଆପଣ ଜାଣିଥିବେ କି ଆମ ଶରୀରରେ ଯେଉଁ ଗଲ୍ ବ୍ଲାଡର ଅଛି, ସେଠି ଯଦି ଇନଫେକ୍ସନ୍ ହୋଇଯାଇଥାଏ, ତାହେଲେ ସେଇ ଇନଫେକ୍ସନ୍ ମଧ୍ୟ ଭଲ କରିଦେଇଥାଏ ସକାଳ ପାଣି ପିଇବା। ତାପର ଜିନିଷ ହେଉଛି, ସକାଳୁ ଖାଲି ପାଟରେ ପାଣି ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଯାଇଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ ପାଣି ପିଉଛନ୍ତି ଏବଂ ଆପଣଙ୍କର କନଷ୍ଟିପେସନ୍ କିମ୍ବା ଆପଣ କହିପାରିବେ କୋଷ୍ଠକାଠିନ୍ୟ ବାରମ୍ବାର ହେଉଛି, ତାହେଲେ ସିଏ ଭଲ ହେଇଯାଇଥାଏ, ଯେହେତୁ ସିଏ ଆମର ପେଟରେ ଥିବା ବିଭିନ୍ନ ପ୍ରକାର ମଇଳାକୁ ବାହାର କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ସେଥିପାଇଁକି ଯଦି ଆପଣଙ୍କର ସକାଳୁ ଝାଡ଼ା ହେଉନି କିମ୍ବା ଝାଡ଼ା ଆପଣଙ୍କର 2 ଦିନକୁ ଥରେ ହେଉଛି, ତାହେଲେ ଆଜିଠୁ ହିଁ ଚେଷ୍ଟା କରନ୍ତୁ କି ଆପଣ ସକାଳୁ ଖାଲି ପେଟରେ 1ରୁ 2 ଗ୍ଲାସ୍ ପାଣି ପିଇବେ, ତାହେଲେ ଆପଣଙ୍କ ପେଟରେ ଥିବା ଝାଡ଼ା ସବୁ ହୋଇଯାଇଥାଏ ଏବଂ ଆପଣ କୋଷ୍ଠକାଠିନ୍ୟ ରୋଗରୁ ରକ୍ଷା ମଧ୍ୟ ପାଇଥାନ୍ତି। ତାପର ଜିନିଷ ହେଉଛି, ଯେପରି ଆମେ କହିଲୁ କି ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ ଏବଂ ଯେଉଁମାନଙ୍କର ମସଲ୍ସ ଗୁଡ଼ା ଲୁଜ୍ ହେଇଯାଇଛି, ସେଗୁଡ଼ା ଟାଇଟ୍ ମଧ୍ୟ ହୋଇଯାଇଥାଏ। ଏବଂ ଯେଉଁମାନେ ଚାହୁଁଛନ୍ତି କି ସେମାନଙ୍କ ପେଟର ଚର୍ବି କମିଯାଉ କିମ୍ବା ପେଟରେ ଥିବା ଫ୍ୟାଟ୍ସ ସେଇଗୁଡ଼ା ମେଲ୍ଟ କରିଯାଉ, ତାହେଲେ ଆପଣ ନିଶ୍ଚିତ ଭାବରେ ସକାଳୁ 1ରୁ 2 ଗ୍ଲାସ୍ କିମ୍ବା ମିନିମମ୍ 4 ଗ୍ଲାସ୍ ଆପଣ ଯଦି ଖାଲି ପେଟରେ ପାଣି ପିଇବେ, ତାହେଲେ ପେଟରେ ଥିବା ଫ୍ୟାଟ୍ସ କିମ୍ବା ଚର୍ବି ମେଲ୍ଟ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତାପର ଜିନିଷ ହେଉଛି, ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ପୁରା ହାଇଡ୍ରେଟ୍ ହୋଇଥାଏ। ତା ମାନେ ହେଉଛି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ ଏବଂ ଆପଣଙ୍କୁ ଅଧିକା ଭୋକ ମଧ୍ୟ ଲାଗିନଥାଏ। ତାପର ଜିନିଷ ହେଉଛି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ପ୍ରେଗନେନ୍ସିର ଇନିସିଆଲ୍ ଷ୍ଟେଜ୍ରେ ଅଛନ୍ତି, ସେମାନଙ୍କୁ ସକାଳୁ ବହୁତ ଥକା ଲାଗିଥାଏ, ଗୋଡ଼ ହାତ ବିନ୍ଧା ହୋଇଥାଏ ଏବଂ ବାନ୍ତି ମଧ୍ୟ ଲାଗିଥାଏ। ଏହିସବୁ ଜିନିଷକୁ ଯଦି ଆପଣ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସକାଳୁ ଖାଲି ପେଟରେ ପାଣି 1ରୁ 2 ଗ୍ଲାସ୍ ପିଅନ୍ତୁ, ତାହେଲେ ଆପଣଙ୍କର ଏହି ପ୍ରକାର ସମସ୍ୟା ମଧ୍ୟ ଭଲ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ ପାଣି ପିଇବେ, ତାହେଲେ ଆପଣଙ୍କୁ ଏକ୍ସରସାଇଜ କରିବାକୁ ମଧ୍ୟ ଇଚ୍ଛା ହୋଇଥାଏ। ଯେହେତୁ ପାଣି ଯେତେ ଆମ ଶରୀରରେ ଅଧିକା ରହିବ, ଆପଣ ଏକ୍ସରସାଇଜ ଅଧିକା କରିପାରିଥାନ୍ତି, ଯେହେତୁ ସିଏ ଆମ ଷ୍ଟାମିନାକୁ ବଢ଼ାଇଥାଏ ଏବଂ ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟକୁ ଆଇଦର ପରିସ୍ରା ବାଟରେ ନହେଲେ ଝାଳ ବାଟରେ ବାହାର କରିଦେଇଥାଏ, ଯେଉଁପାଇଁ କି ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମର କ'ଣ ସବୁ ଫାଇଦା ମିଳିଥାଏ। ତ ଆପଣ ଯଦି ସକାଳୁ ଖାଲି ପେଟରେ ଚାହା ପିଉଛନ୍ତି କି ଅନ୍ୟ କୌଣସି ପ୍ରକାର ପାଣି ପିଉଛନ୍ତି, ତାହେଲେ ଆପଣ ଏହି ଅଭ୍ୟାସଟା ଆଗକୁ ରଖନ୍ତୁ, କିନ୍ତୁ କେବେ ବି ହେଲେ ଚାହା କିମ୍ବା କଫି ପିଇବେ ନାହିଁ।
ତା ଜାଗାରେ ଆପଣ ପାଣି, କୌଣସି ବି ପ୍ରକାର ଫଳ ରସ କିମ୍ବା ପରିବାର ରସ ପିଅନ୍ତୁ, ହେଲେ ଆପଣ ବହୁତ ପ୍ରକାର ସମସ୍ୟାରୁ ରକ୍ଷା ପାଇଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।